ସେ ଟିକେ ନାଚ କରିଦବ ଟି, ଏମିତି ଏମିତି ନାଚ ହଉଛି।
ଏମିତିଆ କଷା କେବଳ ଘରେ ହିଁ ଖାଇପାରିବ କରିକି, ଏ ବାହାରେ ଆଉ କେଉଁଠି ମିଳିବନି। ଖାସ୍ କରି ଏ ବାସ୍ନା ଆଉ ଏ କଲର୍ ଆଉ ଏମିତି ଫ୍ରେଶ୍। ଏ ହେ, ମା ଝିଅଙ୍କର ଝଗଡ଼ା କରନି। ଏ ସନ୍ଧ୍ୟାବେଳେ ଧୂପ ଦିଆହେଇଛି। ଏ ବୋ ବୋ ବୋ, ଏ ଗୁଡୁ ଗୁଡୁ, ଏ ବୋ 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 ବୋ, କଣ ମାମା ଝଗଡ଼ା କଲାଣି ତୋ ସାଙ୍ଗରେ? ତତେ ମୋଡ଼ିଦେବି ମୁଁ? ମୋଡ଼ିଦେଲେ ତତେ ପାପ ହବନି? ଆପଣମାନେ କୁହନ୍ତୁ, ସ୍ତ୍ରୀକି ଯଦି ସ୍ୱାମୀ ମୋଡ଼ିଦେବ ପାପ ହବ ନା ନାହିଁ? Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ଆଜି ସକାଳୁ ଏବେ ମୁଁ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଯାଉଛି ଟିକେ ଚିକେନ୍ ନେଇକି ଆସିବି। ଆଜି ଟିକେ ଚିକେନ୍ କଷା ହେବ, ଭାତ ଖିଆ ହେବ। ତ ଚିକେନ୍ କଷା ହେବ କ'ଣ ପାଇଁ ନା ବର୍ଷା ପାଗ ଏବେ, ତ ସେଥିପାଇଁ ଟିକେ ଭଲ ଲାଗିବ ଖାଇଲେ। ତ ଚିକେନ୍ ଟିକେ କଷିବା, ତାପରେ ଖାଇବା ଆଉ। ତ ଚାଲନ୍ତୁ ଯିବା ମାର୍କେଟରୁ ଚିକେନ୍ ନେଇକି ଆସିବା। ତାମାନେ ଏବେ ଚିକେନ୍ ପାଇଁ ଆସିଛି, ଆଉ ଏଠୁ ଟିକେ ଚିକେନ୍ ନେଇଯିବା। ଆଜି ପାଗ ଟିକେ କ୍ଲିଅର୍ ଅଛି, ମାନେ ଯେଉଁ କଣ୍ଟିନ୍ୟୁଅସଲି ବର୍ଷା ଚାଲିଥିଲା ସେଥିପାଇଁ ଭିଡ଼ିଓ ବି ଆଉ ମଝିରେ ଦିନେ ଦୁଇ ଦିନ କଲିନି। ମୁଁ କହିଲି ମାନେ ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, କ'ଣ ଭିଡ଼ିଓ କରିବି, ଘରୁ ବି ବାହାରି ହେଉନି, ମାନେ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି, ମାନେ ଗୋଟେ ମିନିଟ୍ ପାଇଁ ବି ଛାଡ଼ିବାର ନାହିଁ। ତ ସେଥିପାଇଁ ଆଉ ମୁଁ କହିଲି ଆଉ ତ କୁଆଡ଼େ ଯାଇ ହେଉନି, ଘର ଭିତରେ ବି ଆଉ କ'ଣ ଭିଡ଼ିଓ କରିବା, ସେଥିପାଇଁ କିଛି ଭିଡ଼ିଓ ଆସୁନଥିଲା। ଆଉ ଏବେ ଚିକେନ୍ ନେଇକି ଯିବା। ଆଜି ପାଗ ଟିକେ ସଫା ଅଛି, ମାନେ ସକାଳୁ ତ ବର୍ଷା ହେଉଥିଲା, ବଟ୍ ଏବେ ଟିକେ ଛାଡ଼ିଛି ଟିକେ, ମାନେ ବେଶୀ ଆଜି ଟିକେ ଲାଇଟନିଂ ଅଛି। ତ ଚାଲନ୍ତୁ ଚିକେନ୍ ନେଇକି ଯିବା। ଆଉ ଏଇଠୁ ଏବେ ମୁଁ ଚିକେନ୍ ନେଉଛି, ଭଲ ଦେଉଛନ୍ତି ଟିକେ କଟାକଟି କରିକି, ଟିକେ ସାଇଜ୍ କରିକି। ବାକି ମୋର ତ ଧଳା କୁକୁଡ଼ା ଆକ୍ଚୁଆଲି ଖାଇବାକୁ ମୋର ଟିକେ ବେଶୀ ଇଣ୍ଟରେଷ୍ଟ ନୁହେଁ, ଖାଲି ଲୁଇ ସେ ବି ନାଲି କୁକୁଡ଼ା ଖାଇବାକୁ ଏତେ ଇଣ୍ଟରେଷ୍ଟ ନୁହେଁ, ସେଥିପାଇଁ ବେଳେବେଳେ ଧଳା ବେଳେବେଳେ ନାଲି ଏମିତି ମିଶିକି ଯାଉଛି। ଆଉ ଆଜି ଦେଖନ୍ତୁ ପାଗଟା ଟିକେ ସଫା ଅଛି, ଟିକେ ଲାଇଟନିଂ ଦେଖାଯାଉଛି, ତଥାପି ମେଘ ହବ ଆଉ ଟିକେ ପରେ।
ସାଙ୍ଗମାନେ, ଆଜି ଆମର ଚିକେନ ଆସିଛି। ସେଦିନ ତ ବିରିୟାନୀ ହେଇଥିଲା, ଆଜି ଟିକେ ଚିକେନ କଷା କରିବ, କାରଣ ମାଛ ଫାଛ ଖାଇବାକୁ ଇଚ୍ଛା ହେଲାନି। କହିଲେ ଅଳ୍ପ ଟିକେ ଚିକେନ ନେଇ ଆସିବା, ଏବେ ଟିକେ କଷା କରିକିରି ଭାତ ଚିକେନ କଷା ଖାଇଦେବା। ରାତିକି ସେଇଆକୁ ରଖିକିରି ଭାତ କି ରୁଟି ଯାହା ବି ହେଲେ ଟିକେ ଖାଇଦେବା। ତ ଏମିତି ତ ଚାଲନ୍ତୁ ଯିବା। ମୁଁ ମସଲା ଅଲରେଡ଼ି ରେଡ଼ି କରିସାରିଲାଣି, ଚିକେନଟା ଷ୍ଟାର୍ଟ କରିବା। ଏଠି ଏବେ ମୁଁ ମସଲା ଅଲରେଡ଼ି ଅଦା ରସୁଣ ଛଡ଼େଇ ସାରିଲାଣି। ଏଥିରେ ଜିରା ଆଉ ଗୋଟେ ଧନିଆ ଟିକେ ପକେଇ ଦେଇଛି ପେଷ୍ଟ ହେବା ପାଇଁ। ଆଉ ପିଆଜ ଏବେ କଟାକଟି ହେବ, ଆଳୁ କାଟିକି ଥୋଇ ଦେଇଛି। ତ କଡ଼େଇ ବସେଇଛି। ଆଗ ଚାଲନ୍ତୁ ଫାଷ୍ଟ ଆଳୁ ଭାଜିବା, ତାପରେ ତା ଭିତରେ ପିଆଜ କଟାକଟି କରିବା। ଆଉ ମୋ ଝିଅ ଏଠିକି ଆସିକିରି ସୁନ୍ଦର ତାରା ହୁଅନ୍ତି, ଖାଲି ଦୁଷ୍ଟ ମୁଷ୍ଟ ହୁଅନ୍ତି। ଓମିସି ଟିକେ ନାଚ କରିଦବ ଟି, ଏମିତି ଏମିତି ନାଚ ହଉଛି। ସେଠି ବ୍ଲଗ ଚାଲିଛି ଦେଖୁଛି, ଏଠି ନାଚ କରୁଛି, ଏମିତି ଏପଟ ସେପଟ ମୋ ଝିଅ ହଉଛି।
ତ ସେମାନେ ଚାଲନ୍ତୁ, ବହୁତ ମସ୍ତି ହେଲା, ଆଉ ଟିକେ ପରେ ଧୂପ ଟିକେ ଖାଇବ, ଖରା ଟିକେ ସିଝା ଛାଡ଼ିଦେଲା, ଖାଇସାରିଲେ ଆମେ ଏବେ ସମସ୍ତେ ବାହାରି ବାଟରେ ଯାଇକି ତ ଖାଇକି ଆସିବା।
ଆଉ ମାମା, ତମ ଆଖି କାଇଁ? ଆଖି କାଇଁ? ଏ ଛେଇ, ହଉ ହଉ, ସେ ତାଙ୍କର କାମ କରୁଛନ୍ତି।
ତ ସାଙ୍ଗମାନେ ଏବେ ଭଉଣୀ ବାହାରିଲେ,
ଏଇ ଗୋଟେ ଚିକେନ ଫିକେନ ଧରିକିରି ପଳେଇ ଆସିଛନ୍ତି। ଆଉ ଆମର ପରଦିନର ବିରିୟାନୀ ବି ଥୁଆ ହେଇଛି, ହେଲେ ଆଉ ଖାଇବୁନି ନା?
ବାସ୍ନାଟା ଭଲ
ଓ ଏ ବୋଉଲୋ, କି କେଳୁଣି ଛୁଆଟା ମୋର।
ତାଙ୍କର ଟିକେ ନାହାନ୍ତି, ଟେନସନ ନାହିଁ। ତାପରେ ବର୍ଷା ଦିନରେ ଆମକୁ ଆମର ଟେନସନ ନାହିଁ, କଣ କହିଲ, ଯୋଉ ଛତା ଧରିକି। ତ ସାମାନେ ଏଠି ଏବେ ଆମର ସ୍ପେଶିଆଲ ଚିକେନ କଷାଟା ଚାଲିଛି। ଲୁକ୍ସଟା ଦେଖିପାରୁଥିବେ, ଘରମଣି ଆଜି ଆମର ପୁରା ତାଙ୍କର ପୁରା ସ୍ପେଶିଆଲ ଚିକେନଟା କରୁଛନ୍ତି। ତା ଯେଉଁଭଳିଆ ପାଗଟା ଦେଇଛି ତା ସାଙ୍ଗରେ ଟିକେ ଚିକେନ କଷାଟା ମାଡ଼ ହବ ଆଉ ନା। ଏଁ ତ ଆମର ଏଠି ଚିକେନ କଷାଟା ପୁରା ଅଲମୋଷ୍ଟ ଏବେ ଚାଲିଛି, ଜଷ୍ଟ କଷା ହେଇ ଆହୁରି କଷା ହେଇ କଳା ପଡ଼ିବ। ତ ଖାଇବା ଆଉ। ଆଉ ଗୁଡୁଲ ଦେଖନ୍ତୁ ଏଠି ତାର କଳା କାରନାମା ଚଲେଇଛି। ଏଇ କଣ କରୁଛ ମାମା? ଇଏ ଯୋଉ ମୋ ମାଛ ସୋଲକୁ ଧରିକିରି କଣ କରୁଛି ଦେଖନ୍ତୁ। ତ ସାମାନେ ଏବେ ବସିଲେ ଆମେ ଖାଇବା ପାଇଁ। ଆଉ ଆମର ପୁରା ପତ୍ର, ପୁରା ପିକନିକ ପତ୍ର, ତା ସାଙ୍ଗରେ ଅରୁଆ ଭାତ। ଆଉ ଏଠି ଅଛି ଆମର ଚିକେନ କଷାଟା ପୁରା କଷ କଷାଟା, ଏଇଟା ପୁରା ପତ୍ର ଦାଢ଼ରେ ନେଇ ଖିଆ ହବ। ଏମିତିଆ କଷା କେବଳ ଘରେ ହିଁ ଖାଇପାରିବ କରିକି, ଏ ବାହାରେ ଆଉ କେଉଁଠି ମିଳିବନି। ଖାସ୍ କରି ଏ ବାସ୍ନା ଆଉ ଏ କଲର୍ ଆଉ ଏମିତି ଫ୍ରେଶ୍। ସାଗର ଭାଇ, ଆମେ ତମକୁ ମିସ୍ କଲୁ ଆଉ। ସାଗର ଭାଇ କାଲି ତାକୁ କହିଲି, ମୁଁ କହିଲି ରାତିରେ କାଲି କଥା ହଉଥିଲି, ମୁଁ କହିଲି ଭାଇ କାଲି ଚିକେନ କଷାଟା ନା ଭାଇ ତମ କଳା ଝୋଳଟାକୁ କାଲି ମିସ୍ କରିବ ଆଉ। ତ ସେମାନେ ଚାଲନ୍ତୁ ଖାଇବା ଚିକେନ କଷା, ପୁରା ଆଳୁ ଟିକେ ଚକଟିକି ହାଲକା ଟିକେ କଷା ଗୋଳେଇକି ପୁରା ଏକ ନମ୍ବର। ଚାଲନ୍ତୁ ଖାଇଦବା, ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ଆଉ ଶୋଇକି ଉଠିଲା ପରେ ଗୋଟେ ବଢ଼ିଆ ଜିନିଷଟା ଅର୍ଡର କରିଛି, ଯୋଉଟାକି ବର୍ଷା ଦିନରେ ସମସ୍ତଙ୍କ ଘରେ ନିହାତି ଦରକାର, ଆଉ ସେଇଟା ହେଉଛି ଆଇରନ୍। ଆଉ ଏଇଟା ହେଉଛି ଗୋଟେ ସ୍ପେଶାଲ ଆଇରନ୍, ଯୋଉଟାକି ମୁଁ 11ରୁ ଅର୍ଡର କରିଛି। ଏଥିରେ ବହୁତ ସାରା ଫଙ୍କସନ୍ସ ଅଛି, ତ ଆପଣମାନେ ଏଠି ଦେଖିପାରୁଥିବେ। ଆଉ ସବୁବେଳେ ମୁଁ ଯେମିତି କୁହେ, 11ର ପ୍ରଡକ୍ଟ ହେଉଛି ସୁପର ପ୍ରଡକ୍ଟ। ବିଲ୍ଡ କ୍ୱାଲିଟି ଠାରୁ ନେଇକି ହଉ କି ଆପଣଙ୍କୁ ୟୁଜ୍ କରିବା ପର୍ଯ୍ୟନ୍ତ ସବୁଥିରେ ପୁରା ଏକ ନମ୍ବର। ତ ଚାଲନ୍ତୁ ଏଟା ଖୋଲିବା, ଦେଖିବା ଏଥିରେ କ'ଣ କ'ଣ ଫଙ୍କସନ୍ ଅଛି, ଏକ୍ସଟ୍ରା କ'ଣ ଅଛି, ଯୋଉ ଆପଣମାନେ ଘରେ ଆଇରନ୍ ୟୁଜ୍ କରୁଛନ୍ତି ତାଠୁ ଏକ୍ସଟ୍ରା କ'ଣ ଅଛି। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ତାର ପୁରା ସିଷ୍ଟମ ଆଇରନ୍, ବହୁତ ହି ବଢ଼ିଆ ଆଇରନ୍ଟେ। ଏଇଟା ଦେଖନ୍ତୁ, ଏଇଟା ପୁରା ଟେଷ୍ଟିଂ ହେଇକିରି ପୁରା ଆସିଛି ପୁରା ଫ୍ୟାକ୍ଟ୍ରିରୁ, କାରଣ ଭିତରେ ପାଣି ଜଣା ଦେଖାଯାଉଛି। ତ ଏଇଟା ଯୋଉ ପାଣି ହଉଛି, ଏଇଟା ହଉଛି ଷ୍ଟିମ୍ ଏଥିରେ ହବ। ମାନେ ଯେମିତି ଆପଣମାନେ ଦେଖିଥିବେ, ସବୁ ଆଇରନ୍ ଯୋଉଠି ଦିଆ ହୁଏ ବାହାରେ, ସେମାନେ ଗୋଟେ ହାତରେ ଏପଟେ ପାଣି ସ୍ପ୍ରେ କରୁଥିବେ କପଡ଼ା ଉପରେ, ସେପଟେ ଗୋଟେ ହାତରେ ଆଇରନ୍ ଚଢଉଥିବେ। ବଟ୍ ଏଥିରେ କିଛି କରିବା ଦରକାର ନାହିଁ, ଏଥିରେ ଖାଲି ସିମ୍ପଲି ପାଣି ପୁରେଇ ଦେବେ, ଏଠି ଆରାମସେ ଷ୍ଟିମ୍ ହବ ଆ ଦେହରେ। ତ ଷ୍ଟିମ୍ ଯେମିତି ଆପଣମାନେ ସ୍ପ୍ରେ କରିବେ, ପ୍ରେସ୍ କରିବେ, ସେ ଅଟୋମେଟିକ୍ ଷ୍ଟିମ୍ ହବ। ଚାଲନ୍ତୁ ଆକୁ ୟୁଜ୍ କରିକି ଦେଖିବା। ଏଇଟା ବହୁତ ହି ବଢ଼ିଆ ପ୍ରଡକ୍ଟ, ହାତକୁ ପୁରା ହେଭି ଲାଗୁଛି ଆଉ ଭଲ ଫିଲ୍ ଲାଗୁଛି। ଆଉ ତା ସାଙ୍ଗରେ ଦେଖିପାରୁଥିବେ କେବୁଲ ବି ଏମିତିକା କେବୁଲ ଦେଇଛି, ନର୍ମାଲ କେବୁଲ ନାହିଁ, ଯୋଉଟାକି ଆପଣମାନଙ୍କର ମାନେ ମୋଡ଼ାମୋଡ଼ି ହେଲେ କିଛି ଅସୁବିଧା ନାହିଁ, କି ଯଦି ବି ଲାଗିଗଲା ଆଇରନ୍ରେ ବାଇଚାନ୍ସ, ତ ଏଇଟା ବେଶୀ ମାନେ ହିଟ୍ ହବନି। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି, ଏଇଟା ହେଉଛି ତାର ୱାରେଣ୍ଟି କାର୍ଡ, ଯୋଉଟାକି ଆପଣମାନଙ୍କୁ ଯେମିତି ଆର ସବୁ ପ୍ରଡକ୍ଟରେ ଆସେ। ତ ଏଥିରେ କ'ଣ ନା ଆପଣଙ୍କୁ ଯଦି ରେଜିଷ୍ଟର କରୁଛନ୍ତି, ଆକୁ ସ୍କାନ୍ କରିକି ଆପଣମାନଙ୍କୁ 6 ମନ୍ଥ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ମିଳିବ। ଏଥିରେ ଅଲରେଡ଼ି ଦେଖିପାରୁଥିବେ 2 ଇୟର୍ସର ୱାରେଣ୍ଟି ଅଲରେଡ଼ି ଅଛି ପ୍ରଡକ୍ଟ ଉପରେ। ତାପରେ ଯଦି ଆକୁ ସ୍କାନ୍ କରି ରେଜିଷ୍ଟର କରୁଛନ୍ତି, ତ ଆଉ 6 ମାସ ମିଳିବ। ତ ପାଖାପାଖି 2.5 ବର୍ଷର ୱାରେଣ୍ଟି ଆପଣମାନଙ୍କୁ ପ୍ରଡକ୍ଟ ଉପରେ ମିଳୁଛି। ତ ଏଇଥିରୁ ଜାଣିପାରୁଥିବେ କେତେ ଦମଦାର ପ୍ରଡକ୍ଟ। ତା ସାଙ୍ଗରେ ଆ ଦେହରେ ଗୋଟେ ଆସିଛି ମାନୁଆଲ ବି ଆସିଛି, ତ ଆପଣ କେମିତି କ'ଣ ୟୁଜ୍ କରିବେ ସବୁ ଏଥିରେ ପୁରା ଡିଟେଲରେ ଲେଖା ହେଇଛି, କୋଉ ପାର୍ଟ କ'ଣ ଅଛି ପୁରା ଡିଟେଲ ସବୁ ଏଥିରେ ଅଛି। ଆଉ ତା ସାଙ୍ଗରେ କପ୍ଟା ବି ଦେଇଛି, ତ ଯୋଉଥିରେ କି ଆପଣମାନେ ମେଜର କରିକିରି ପାଣି ଏଥିରେ ଆ ଦେହରେ ପଶେଇ ପାରିବେ ଷ୍ଟିମ୍ ପାଇଁ। ଚାଲନ୍ତୁ ସାଙ୍ଗମାନେ, ଏବେ ଗୋଟେ ଆଇରନ୍ ଆମେ ଦବା। ଗୋଟେ ମୋର ଗୋଟେ ସାର୍ଟଟା, ଏଇଟା କଟନ ସାର୍ଟଟେ। ତ ଏଟାକୁ ଆଇରନ୍ ଦବା ପାଇଁ ମୁଁ ପ୍ରଥମେ ଆ ଦେହରେ ଷ୍ଟିମ୍ ପାଇଁ ପାଣି ନେଉଛି। ତ ଚାଲନ୍ତୁ ପାଣିଟାକୁ ଫିଲ୍ କରିବା। ପାଣି ଫିଲ୍ କରିବା ପାଇଁ ଏଇଠି ଅଛି ତାର ଜାଗା, ତ ଏଇଠି ଆପଣମାନେ ଆରାମସେ ପାଣିକି ଫିଲ୍ କରିଦେବେ। ଏ ବଢ଼ିଆ ସେ ପୁରା ପାଣି ଆ ଦେହରେ ଫିଲ୍ ହେଇଯାଉଛି। ଓ ପିଇବି ବାପା, ପିଇବି, ନିଅ। ପାଣି ଏବେ ଆମର ଫିଲ୍ ହେଇଗଲା, ଏଟାକୁ ଏବେ କ୍ଲୋଜ୍ କରିଦେବା। ତ ଏଠି ସ୍ପ୍ରେ ପାଇଁ ଅଛି। ତ ଚାଲନ୍ତୁ, ଆ ଦେହରେ ପାଣି ଫିଲ୍ ହେଇଗଲା, ଏଟାକୁ ଲଗେଇବା। ସାଙ୍ଗମାନେ, ଏବେ ଆମେ ଆଇରନ୍ ଦେବା। ଆଉ ଏଇଟା ଦେଖିପାରୁଥିବେ ରୋଷେଇ ଘରେ ମୁଁ କରୁଛି, କାରଣ ଆର ଯୋଉ ଆର୍ଥିଂ ପିନ୍ଟା ଅଛି, ଆର ବହୁତ ହି ଷ୍ଟ୍ରଙ୍ଗ ଆର୍ଥିଂ ପିନ୍, ତ ଟିକେ ବଡ଼ ସାଇଜ୍ ଅଛି। ଆଉ ସେଇଟା ରୋଷେଇ ଘର ଯୋଉ ମୋର ପ୍ଲଗ୍ ପଏଣ୍ଟରେ ହିଁ ଫିଟ୍ ହେଉଛି। ଓ ହଁ, ନାଇଁ ତୁ ପି। ତ ଚାଲନ୍ତୁ ଏଟାକୁ ଆଇରନ୍ ଦେଇକି ଦେଖିବା। ଆଉ ମୁଁ ତ ପାଣି ଆ ଦେହରେ ପୁରେଇ ଦେଇଛି, ମୁଁ କଟନ୍ ହିଁ ଦେଇଛି, ଏଥିରେ ସବୁ ଦେଇଛି ସେ ସେଟିଂ, କଟନ୍, ନାଇଲନ୍, ରେନୋ, ଉଲ୍ ସବୁର ଦେଇଛି। ତ ଆପଣମାନେ ସେଟ୍ କରିକି ଇଏ କରିବେ। ତାପରେ ଷ୍ଟିମ୍ ଦେଖିପାରୁଥିବେ, ଏଥିରେ ପାଣି ସ୍ପ୍ରେ ବି ଅଛି। ମାନେ ଆପଣଙ୍କୁ ଆଉ ଇଏ କରିବା ନାହିଁ, ଡାଇରେକ୍ଟ ପାଣି ଦେବେ, ଏଇଥିରୁ ସ୍ପ୍ରେ ହବ। ଦେଖିପାରୁଥିବେ ଏଇଠୁ ପାଣି ବାହାରୁଛି, ଦେଖନ୍ତୁ, ବଢ଼ିଆ ନୁହଁ? ଆଉ ଏଥିରେ ଷ୍ଟିମ୍ ବି ଅଛି, ବଢ଼ିଆ ହଉଛି ରେ। ତ ସାଙ୍ଗମାନେ, ଏବେ ଆମର ଫ୍ରଣ୍ଟଟା ଆଇରନ୍ ହେଇଗଲା, ଏବେ ଟିକେ ବ୍ୟାକ୍ ସାଇଡ୍ ଟିକେ ଆଇରନ୍ ଦେଇଦେବା। ଦେଖିପାରୁଥିବେ ନା।
ବେଶୀ ମେହନତ ବି କରିବାର ନାହିଁ।
ତ ସାଙ୍ଗମାନେ, ଏବେ ସରିଲା ଆଉ ଆଇରନ୍ଟା ଦେଇଦେଲେ। ଆଉ ଦେଖିଲେ ତ କେତେ ଇଜିଲି ମାନେ ଆଇରନ୍ଟା ଦେଇ ହେଇଗଲା। ଆଗରର ପ୍ରଡକ୍ଟ ସବୁ ବହୁତ ହି ଭଲ, ବିଲ୍ଡ କ୍ୱାଲିଟି ପୁରା ମଜବୁତ, ଜବରଦସ୍ତ। ଆଉ ଏ ଆଇରନ୍ଟା ବି ବହୁତ ହି ବଢ଼ିଆ। ଆର ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଏହାର ପ୍ରାଇସ୍ ମୋତେ ପଡ଼ିଥିଲା 1999, ମାନେ 2000 ଟଙ୍କା। ତ ଆପଣମାନେ ବି ୟାକୁ ଅର୍ଡ଼ର କରିପାରିବେ ଥ୍ରୁ ଆମାଜନ୍। ଆର ଅରିଜିନାଲ MRP ହେଉଛି 4000 ଟଙ୍କା, 3999। ତ ଏଇଟା ଆପଣମାନଙ୍କୁ ଆମାଜନରେ ମିଳିଯିବ 1999ରେ। ତ ବହୁତ ହି ଭଲ ପ୍ରଡ଼କ୍ଟ। ମୁଁ ଯେମିତି ୟୁଜ୍ କରି ଆପଣମାନଙ୍କୁ ଦେଖେଇଲି, ୟୁଜ୍ କରିବା ବି ବହୁତ ହି ସହଜ। ଆପଣମାନେ ନିହାତି ଭାବରେ ଅର୍ଡ଼ର କରନ୍ତୁ। ଡିସ୍କ୍ରିପ୍ସନରେ ଆର ଡିଟେଲ୍ ଅଛି, ଲିଙ୍କ୍ ଦିଆହେଇଛି। ତ ଆପଣମାନେ ସେଠୁ ଯାଆନ୍ତୁ ଆଉ ଅର୍ଡ଼ର କରନ୍ତୁ ଆଉ ୟୁଜ୍ କରିକି ନିହାତି ଭାବରେ କହିବେ ଯେ ପ୍ରଡ଼କ୍ଟ କେମିତି ଲାଗିଲା। ଆଉ ଆପଣମାନଙ୍କୁ ଯେଉଁ ମୁଁ ୟୁଜ୍ କରି ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଏବେ ଆମେ ଟିକେ ବାହାରକୁ ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ ଯିବା। ଗୁଡୁ, କୁଆଡ଼େ ଯାଉଛ? ଏ ବୋପାଲୋ ବୋପାଲୋ ବୋପାଲୋ, ଆମେ କ'ଣ କଲି ବା? କୁଆଡ଼େ ଯାଉଛ? କୁଆଡ଼େ ବୁଲି ଯାଉଛ? Bye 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 bye. ଚାଲ। ଏ ବୋ, ଠିଆ ଠିଆ।
ଠିଆ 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 ଠିଆ। ହଁ, ଆଗ କାହିଁକି ଦୌଡ଼ିବ?
ଉଡ଼ି ଆଗୁଆ ଦୌଡ଼ିବ ଆଗ।
ତମେ ସ୍ୱପ୍ନ ଦେଖିଥିଲ ଯେ ଗୁଡିଆ ଲିଫ୍ଟରେ
ହଁ ବା, ମୁଁ ସ୍ୱପ୍ନ ଦେଖିଛି, କାଲି ପରଦିନ ସ୍ୱପ୍ନ ଦେଖିଛି ଗୁଡ଼ିଆ କଣ କରୁଛି ଏମିତି ତଳକୁ। ଆମେ ଗୁଡ଼ିଆରେ ମୁଁ ଯାଇଛୁ, ଗୁଡ଼ିଆ ଲିଫ୍ଟ ଭିତରୁ ପଳଉଛି, ଲିଫ୍ଟ ବନ୍ଦ ହେଇଯାଉଛି, ଲିଫ୍ଟ ଉପରକୁ ପଳଉଛି। ଓ ମୁଁ ଧରିବିନି ତ ତତେ। ଦୌଡ଼ିବ, ଆଗୁଆ ଦୌଡ଼ିବ।
କମ୍ପିଟିସନ କରି ଡକା ହବ।
ଗୁଡୁ, ଉପରେ କିଏ ଡାକୁଛି ମା ବୋଲି, ଇଏ ଡାକୁଛି ମା। ଗୁଡୁ କଣ ମା ମା ମା? ଦିନେ ଡାକିବନି, କିଏ ଗୋଟେ ଡାକିଥିଲା ବୋଲି ବାଦରେ ଡାକୁଛି। ବୋଲ ଗୁଡୁ, ଜଗା ଜଗା ଜଗା।
ତୁ ମାମା ଡାକେ, ମାମା ଡାକେ।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିକି ଆସିବୁ। ଘରେ ଏବେ ବସି ବସି ମୁଣ୍ଡ ଟିଣ ହେଇଗଲାଣି। ଆଉ ଦେଖନ୍ତୁ, ମାନେ ପୁରା ବର୍ଷା ଏବେ ଆସିକି ହେଲାଣି କେତେଟା, ସନ୍ଧ୍ୟା 7ଟା ହେଲାଣି। କି ବର୍ଷା ଉଠେଇଛି, ଆଉ ଟିକେ ପରେ ପୁଣି କାଚିବ। ବର୍ଷା ହଉଥିଲା, ଏବେ ଟିକେ ଛାଡ଼ିଛି। ଏ ମା ଝିଅ କାଇଁ ମୋ କାର ଉପରେ ବଉଛୁ କିରେ? ଏ କଥା କାର ଉପରେ ଏ ବୋଉ ସେ ପୁରା ସବୁ ପୁରା ଦେଲେ କଣ କଣ କରିଦେଲା, କଣ ବୋଳାବୋଳି କରିଦେଲା।
କହିତା ମୋ କାର କହିଦବୁ
ଏ ହେ, ଏ ହାତରେ କଣ ଧରିଥିଲୁ?
କହିତା ନା, ମୋ ଝିଅ ହାତ ସଫା,
ଏଇଟା ତୋ କାର, ତୋ କାର ଇଏ ଗୁଡେଟା ତମ କାର।
ମୋ ଝିଅ କାର।
ଏ ବୋପାଲ, ମୁଣ୍ଡ ଟୁଙ୍ଗରା ହଉଛି ଟି। ତାମାନେ ଆମେ ଯାଉଛୁ ମାର୍କେଟ ବୁଲିବା ପାଇଁ। କୁଆଡ଼େ ଯାଉଛୁ ଆମେ ବି ନିଜେ ବି ଜାଣିନୁ। କୁଆଡ଼େ ବାହାରି ଗଲୁ ଗୋଟେ ଛଇଛଲା ହେଇକିରି, ଗୋଟେ ଚିକନ ଚାକଣ ହେଇକିରି ସନ୍ଧ୍ୟାବେଳେ। କୁକୁରକୁ ଦେଖିକି
ଏଉଠୁ ସତୀ ପାଟିକି ପକେଇବୁ,
ଗୁଡୁ।
ଠକି ପକେଇବୁ ଅମିଷା।
ତ ଚାଲନ୍ତୁ ଯିବା। ଆଉ ସନ୍ଧ୍ୟାରେ ଆକ୍ଚୁଆଲି ବର୍ଷା ପାଗ ଟିକେ ଦେଇଛି, ବଢିଆ ଲାଗୁଛି, ଦେଖିପାରୁଥିବେ ତ ଭିଉ। ଆଉ ଚାଲ ଦେଖିବା କଣ ଟିକେ ବୁଲାବୁଲି କରିବା। ଏଇଠି ଟିକେ ଗୋଟେ ମାର୍କେଟ ଗୋଟେ ରାଉଣ୍ଡ ମାରିକି ଆସିବା। ଆଉ ଗୁଡୁ,
ତ ଏବେ ବାପ ଝିଅ ଆସିଛନ୍ତି ରୋଲ ଖାଇବେ ବୋଲି, କିନ୍ତୁ ଆଜି ଏଠିକି BMC ବାଲା ଆସିଥିଲା, ଏମାନେ ଏବେ ଜଷ୍ଟ ଖୋଲିଛନ୍ତି। ତ ଗୁଡୁ ସବୁ କହୁଛି ଖାଇବି।
ଗୁଡୁ ମାନେ ଯିଏ ଚାଲି ଯାଉଛି ତାକୁ ବି କହୁଛି ଖାଇବି। ଓଲୋ ଗୁଡୁ, କା କା କଣ କେମିତି? ଓ କଣ ବା ଓଲୋ,
ଗୁଡୁ, ତମେ ମାର୍କେଟ ଆଇଛ? ହେଁ, ଇଏ କଣ ବା?
ଯାହା ଦେଖୁଛି କହୁଛି ଖାଇବି।
ମାମା, ଗୋଟେ କୁରକୁରି ନବ? ହଁ, ଭାରି ନିଅ ତମେ।
ଗୁଡୁ, ମାଜା ନବ? ଦେ
ଗୁଡୁ, ଆମେ ଗୋଟେ ରାବିଟ ଖାଇବା।
ଏ ଦେ, ଏ ଦେ ଦେ ଦେ
ଆମେ ରୋଲ ପାଇଁ ଏଠି କୋଲକାତା ରୋଲକୁ ଅପେକ୍ଷା କରିଛୁ, କିନ୍ତୁ ତାଙ୍କର ଏଯାଏ କିଛି ହେଇନି।
ଆପା।
ବାପା, ତ ସାଙ୍ଗମାନେ, ସେଠି ଠିଆ ହେଲୁ ରୋଲ ଖାଇବୁ ବୋଲି, କିନ୍ତୁ ସେ ଏଯାଏ ତା ଗ୍ୟାସଟା ଲଗେଇ ପାରୁନି। ଆସିଛୁ, ଦେଖିବା ସେପଟେ କ'ଣ ଅଛି, ନହେଲେ ପୁଣି ବୁଲିକିରି ଆସିବା। ଆଉ ଏଠି ଦେଖିଲୁ ହଠାତ୍ ନଜର ପଡ଼ିଗଲା ଭଣ୍ଡା ଅଛି, ଧନିଆ ପତ୍ର ଅଛି, କାରଣ ଏଠି ମିଳୁନି। ତ ଭଣ୍ଡା ଗୋଟେ, ଧନିଆ ପତ୍ର ବିଡ଼ା ଗୋଟେ ନେଇଯିବା, ଯିବା।
ତ ସାମାନେ, ଏବେ ଏଠି ଆମେ ଆସିକିରି ପହଞ୍ଚିଗଲୁ ରୋଲ ଖାଇବା ପାଇଁ। ଏଇଟା କ'ଣ ଗୋଟେ ରୋଲ୍ସ ମାନିଆ, ଗୋଟେ ନୂଆ ଜାଗା, ଖୋଜୁ ଖୋଜୁ ମିଳିଗଲା। ଦେଖିବା ଟେଷ୍ଟ କରିବା ଏଠି ଆଙ୍କ ରୋଲ କେମିତି କ'ଣ। ଗୁଡୁକୁ ଦେଖିଲୁ କ'ଣ ହଉଛି,
ଦିଟା ଯାକ ଚପଲ କୋଉଠି ଗଳେଇଛି?
କୋଉଠି ଗଳେଇଲା? ଏ ଗାଡ଼ିରେ ଗଳେଇଦବ। ଓଲୋ, ଦେଖନ୍ତୁ ଏବେ ଆସିଗଲା ଆମର ଏଇଟା ଚିକେନ ରୋଲ, ଏଇଟା ଚିକେନ କିମା ରୋଲ, ଆଉ ଏଇଟା ହେଉଛି ଅଣ୍ଡା ରୋଲ। ଓଲୋ, ତମେ ଖାଇବ? ତମେ ଖାଇବ? ଟିକେ ଟିକେ ଖାଇବ? ହଉ ଖାଇବ। ଆଉ ଧନ, ରୋଲ ଭଲ ଲାଗିଲା? ରେଡି?
ଘରମଣି କହୁଛନ୍ତି ଭଲ ଲାଗୁଛି ବୋଲି, ତ ଚାଲନ୍ତୁ ମୁଁ ବି ଟିକେ ଟେଷ୍ଟ କରିଦିଏ। ଓଲୋ, ହଁ, ତମେ ଟମାଟୋ ସସ୍ ଖାଅ। ଓ ତୁ ଖାଇଲ। ତ ସାଙ୍ଗମାନେ, ଏବେ ଆମର ରୋଲ୍ ଖାଇବା ସରିଲା। ଦେଖିପାରୁଥିବେ ଏଠି କେମିତି ପୁରା ଖେଳିଆ ମେଳିଆ କରି କୁକୁର ଭଳିଆ ଏ ଗୁଡୁ ସବୁ ଖେଳେଇଛି, ସବୁ ଏ ଗୁଡୁ ଖେଳେଇଛି, ସବୁ ଗୁଡୁ ନା ଦେଇଦିଅ। ଗୁଡୁ, ତମେ ମାର୍କେଟରୁ ଆଇଲ? ଓଲୋ, ଏ ବୋଉ, ଇଏ କ'ଣ ବା? ଇଏ କି ଖେଳ? ଇଏ କି ଖେଳ? ଓଲୋ, ପିବି ଗୁଡୁ, ଗୁଡୁ, ଗୁଡୁ ମୁଣ୍ଡ ଉପରେ ପଇଲା। ଓଲୋ, ଦେ। ଇଏ କି ଖେଳ ବା?
ଗୁଡୁ ଟାଟା, ଗୁଡୁ ଟାଟା।
ଇଏ କି ଖେଳ ବା? ଏ ଓଲୋ, ସେ ଆଣିକି ଦବ ସେମିତି, ମୁଁ କୋଉଠି ତା ଉପରୁ ପକେଇବି। ହଁ, ଦେ। ହେ ଡିସ୍କ, ଏମିତି ଖେଳ ହବ? ଓଲୋ, ହେ ଡିସ୍କ, ଓଲୋ, ପିବି। ଏ ହେ, ମା ଝିଅଙ୍କର ଝଗଡ଼ା କରନି। ଏ ସନ୍ଧ୍ୟାବେଳେ ଧୂପ ଦିଆହେଇଛି। ଏ ବୋ ବୋ ବୋ, ଏ ଗୁଡୁ, ଗୁଡୁ, ଏ ବୋ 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 ବୋ, କଣ ମାମା ଝଗଡ଼ା କଲାଣି ତୋ ସାଙ୍ଗରେ? ଓଲୋ ଓଲୋ ଗୁଡୁଲି, ରହ, ମୁଁ ତାପରେ ଫୋଡ଼ କିଛି କଣ ଦେଖଉଛି ଫୋପାଡ଼ିବାକୁ। ଓଲୋ ଗୁଡୁ, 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 ଦେଖେ ଗୁଡୁ। ଓଲୋ, ଏ ବୋ, ମୋ ଝିଅ ମୁହଁରେ ବାଜିଲା। ସେ ଆଣିକି ଆଇଲା, ଦେଖେ, ସେ ଆଣିକି ଆଉଛି, ମତେ ଦବ, ମୁଁ ତତେ ଫୋପାଡ଼ି ଗଲି। ଦେ ଓଲୋ, ଦେ। ହେ ଡିସ୍କ। ତ ସେମାନେ ଏବେ ବସିଲୁ ଖାଇବା ପାଇଁ। ଦିନରେ ଯେଉଁ ଚିକେନ୍ କଷା ଥିଲା, ଆଉ ରାତିରେ ଏବେ ରୁଟି ହେଇଛି। ଆଉ ଗୁଡୁ, ଆମ ଗୁଡୁ ମାଙ୍କର ଗୋଡ଼ ବିନ୍ଧା ହେଉଛି। ହଁ, ବିନ୍ଧା ହେଉଛି। ହଁ, ମୋଡ଼ିଦେବି ରହ।
ତମ ଗାମୁଛା ମୋର ଖସି।
ବାନ୍ଧିଥିଲି ଯେଉଁ ଖସିଗଲା। କାହିଁ ମଣିଷ ହେଇଥିଲୁ? ଜଷ୍ଟ ଟିକେ କେତେବେଳେ ଦେଖିକିରି ହାଇୱେ ଫାଇୱେରେ ଟ୍ରକ୍ ଆଗ ପଳଉନୁ।
ଆମର ନଟିଆ କମେଡି ଲାଗିଲା, ଆମେ ଖାଇଲା ବେଳେ ସବୁଦିନ ଆମର ନଟିଆ କମେଡି।
ତ ଆମର ସବୁବେଳେ ଖାଇଲା ବେଳେ ନଟିଆ କମେଡ଼ି ଆମର ଦେଖା ହବ। ତ ଏଇଟା ଆକ୍ଚୁଆଲି ସମସ୍ତଙ୍କର ମାନେ ପ୍ରାୟ ଇଏ ହଉଥିବ ନୁହଁ, ମାନେ ପ୍ରାୟ ଲୋକ ଦେଖୁଥିବେ।
ନହେଲେ ଏତେ ଭ୍ୟୁଜ କେମିତି ହଉଛି?
ହଁ, ତ ଚାଲନ୍ତୁ ଖାଇବା। ଖାଇସାରିକିରି ଆମର ଏବେ ଲୁଡୁ ଖେଳ ହବ ରାତିରେ, ନୁହଁ?
ହୁଁ।
ଏଁ, ତୋ ଗୋଡ଼ ବିନ୍ଧା ହେଉଛି? ଏ ଭଲ ହେଇଯିବ, ସେ ଟିକେ ବିନ୍ଧା ହେଇ ସେମିତି।
ତମେ ମୋଡ଼ିଦବ ଟି।
ଏଁ, ମୋଡ଼ା ଖାଇବୁ? ଏଁ, ତୋତେ ମୋଡ଼ି ଦେବି ମୁଁ? ମୋଡ଼ି ଦେଲେ ତୋତେ ପାପ ହବନି? ଆପଣମାନେ କୁହନ୍ତୁ, ସ୍ତ୍ରୀକି ଯଦି ସ୍ୱାମୀ ମୋଡ଼ିଦେବ ପାପ ହବ ନା ନାହିଁ? ବେଳେବେଳେ ମୋଡ଼ିଦେଲେ ମୋ ହିସାବରେ ତ ଠିକ୍, କିନ୍ତୁ ମୁଁ ଗୋଟେ ଜିନିଷ, ଲୁଇଙ୍କର ପାଦ କେବେ ଛୁଏଁନି, ବାକି ଏମିତି ମାନେ ଗୋଡ଼ରେ ମୋଡ଼ିଦିଏ।
ତମର କୁରକୁଚି ହବ। ଖାଅ ଖାଅ।
କାରଣ ସ୍ତ୍ରୀର ପାଦ ଛୁଇଁଲେ କୁହନ୍ତି ଯେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି ବୋଲି, ତ ସେଥିପାଇଁ ସ୍ତ୍ରୀର ପାଦ ଛୁଇଁବା କଥା ନୁହଁ। ଆଉ ପାଦ ହେଲେ ଆଖୁ ମେସିନ୍ ଅଛି, ଆଉ ନେଇ ସିଧା ପୁରେଇଦବ, ସିଧା ମସ୍ତ ସେ ମୋଡ଼ି ହେଇଯିବ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।